କେମିତି ଉତ୍ସାହିତ କରିବେ ଖେଳରୁ। ସବୁ ଗେମ୍ ଭଳିଆ ଏ ବଲ୍ ଧରିକି ଇଏ ସିଏ ଏମିତି କହିବେନି। ସୁନ୍ଦର ସର୍ଭିସ ଫ୍ରମ୍ ଗଜପତି। ପ୍ରଥମ ଗେମ୍ ଟୁ ଯୋଉ ଏ ଆମର ଷ୍ଟାଡିୟମ ଜନଗହଳି ପୂର୍ଣ୍ଣ ଥିଲା, ବର୍ତ୍ତମାନ ସେଇ ଜନଗହଳି ପୂର୍ଣ୍ଣ କାହିଁ ଦେଖିବାକୁ ଯାଉନି। ବୋଧହୁଏ ଆପଣମାନେ ବିଶ୍ରାମ କରୁଛନ୍ତି। ଏ ବିଶ୍ରାମ କରନ୍ତୁ ନାହିଁ, ଏ ଖେଳକୁ ଉପଭୋଗ କରନ୍ତୁ। ଏଇ ଖେଳ, ଏଇ ଗେମ୍ ସରିଗଲେ ଆଉ ଏଇ ଖେଳ ଦେଖିବାକୁ ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏ ତ ଜୀବନରେ ଥରେ ଦେଖିବ, କିନ୍ତୁ ଯଦି ଆର ପାରିକୁ ଯିବେ ସେ ଆଉ ଦେଖିପାରିବେନି। ସେଥିପାଇଁ ଆଜିର ଗେମ୍ ବଞ୍ଚିଥିବା ଦେଖନ୍ତୁ, କାହିଁକିନା ଏମିତି ଖେଳ ଦେଖିବାକୁ ପଇସା ଦେଲେ ବି ସୁବିଧା ମିଳେନି। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଫ୍ରିରେ ଏହି ସୁବିଧା କରିଦେଇଛୁ। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ, ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଏଇ ଖେଳାଳିମାନଙ୍କର ଏଇ ଖେଳ ଉପରେ ଅନ୍ୟ ଖେଳାଳିମାନଙ୍କୁ ଉଦାହରଣ ଦିଅନ୍ତୁ, ଯେପରି ଆପଣଙ୍କ ଗାଁର ସୁନ୍ଦର ସଟ୍, ସୁନ୍ଦର ସଟ୍, ସୁନ୍ଦର ସଟ୍।
କୋଉଠିରୁ ପିଲା? ହଁ।
କନ୍ଧମାଳ ଆନାକୋଣ୍ଡା ଆଉ ସଚିନ ଭାଇ ପ୍ରଥମ ମ୍ୟାଚ୍ର ପ୍ରତିଶୋଧ ନେବାକୁ ଜୋରଦାର ଚଲେଇଛନ୍ତି, ଯାରି ଫଳରେ ଗଜପତିକୁ ସାଇଡ୍ କରନ୍ତୁ ନାହିଁ ଆପଣ।
ଚାଲିଛି। ଏ ପାଟି କରନା ଇଆଡ଼େ।
କଣ ଅସୁବିଧା ହେଲା?
ସିଆଡ଼େ ତାଙ୍କର ୟୁଟ୍ୟୁବ ଛାଡ଼ିବେ ଇଆଡ଼େ।
କିଏ ଦେଖୁଛନ୍ତି?
ହଁ, ଆପଣମାନେ ଆରମ୍ଭରୁ ଯାହା କହିଲେ ସେଇଟା ପୁରୁଷ, କିନ୍ତୁ ମତେ କହିଲେ ମୁଁ ସେଇ ପ୍ଲେୟାର ମାନଙ୍କ ନାଁରେ ସାଙ୍ଗେ ସାଙ୍ଗେ ମୁଁ ନ୍ୟୁଜ୍ କରିଦେବି, କିଛି ଅସୁବିଧା ନାହିଁ। ଆପଣମାନଙ୍କର ନିୟମ ଆମେ ସମ୍ମାନ ଦେଉଛୁ। ଆପଣମାନେ ବି ଜାଣିଛନ୍ତି ଖେଳର ନିୟମ। ସେ ନିୟମକୁ ସମ୍ମାନ ଦେଇକରି ଆପଣମାନେ ଖେଳନ୍ତୁ।
ତାର ଖେଳ
ଆଗାମୀ ଦିନମାନଙ୍କରେ ଆପଣଙ୍କର ସୁନାମ ରହିବ। ସୁନ୍ଦର ଖେଳ ଆନାକୋଣ୍ଡାଙ୍କ ତରଫରୁ, ସୁନ୍ଦର ସଟ୍, ସୁନ୍ଦର ଖେଳ, ସୁନ୍ଦର ଖେଳ ଗଜପତିଙ୍କ ତରଫରୁ। ଦେଖାଯାଉ। ସରି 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 ସରି, ସଚିନ ଭାଇଙ୍କ ମିଷ୍ଟେକରେ ନେଟ୍ ଭାଇଙ୍କ। ଗଜପତି 1, କନ୍ଧମାଳ 0। ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଜାରି ରହିଛି। ଦେଖାଯାଉ କନ୍ଧମାଳ ତରଫରୁ ଯିଏକି ଷ୍ଟାର ଖେଳାଳି ଜିମେ ବାବୁ ବର୍ତ୍ତମାନ ସେକେଣ୍ଡ ଗେମ୍ରେ ପ୍ରବେଶ କରିଛନ୍ତି। ସେ ଖେଳ କେମିତି ପ୍ରଦର୍ଶନ କରିକି ଦର୍ଶକମାନଙ୍କ ମନକୁ ମୋହିତ କରିବେ, ଆମେ ଅପେକ୍ଷା କରିବା। ସେ ତାଙ୍କ ଖେଳକୁ କେତେ ଜଣ ଆମେ ଅଛୁ, କିଏ ତ ଦେଖିଛୁ, କିଏ ନାହିଁ। ଯିଏ ଦେଖିନୁ ଆଜି ତାଙ୍କ ଖେଳକୁ ଉପଭୋଗ କରିବା, ଯିଏ ଦେଖିଛୁ ଅଧିକ ଖେଳକୁ ଆମେ ଉପଭୋଗ କରିବା। ଆଉ ଏଇ ଗେମ୍ ଯଦି କନ୍ଧମାଳ ଗେମ୍ର ଭୁଲ ରୁହେ, ତାହେଲେ ପ୍ରଥମ ଗେମ୍ର ପ୍ରତିଶୋଧ ଗଜପତି ସୁନ୍ଦର ଭାବରେ ନେଇଯିବ। ସେଥିପାଇଁ ଚେଷ୍ଟା କରନ୍ତୁ।
ନେଟ୍ ଲଗା।
ଚେଷ୍ଟା କରନ୍ତୁ। ନେଇଯାଇଛନ୍ତି ସଚିନ ଭାଇଙ୍କର ସୁନ୍ଦର ସଟ୍, ଡବଲ
ଡିଫେନ୍ସ।
ଆପଣମାନେ ଦେଖିନାହାନ୍ତି ସଚିନ ଭାଇଙ୍କର ସଟ୍। ମୁଁ ତାଙ୍କ ଖେଳ ବହୁତ ଥର ଦେଖିଛି। ସେ ଯୋଉ ଗାଁରେ ଚାହିଁବେ ସେଇ ଗାଁରେ ସେ ଲେଫ୍ଟ ହ୍ୟାଣ୍ଡ ସିଙ୍ଗଲ ସଟ୍ ମାରିପାରନ୍ତି। ତାଙ୍କ ପାଇଁ ଏତିକି ଦକ୍ଷତା ଅଛି, କ୍ଷମତା ଅଛି। ଏମିତିକା ଧ୍ୟାନ ଦିଅନ୍ତୁ। କୋଉ କୋଉ ଆମେ ଟିକେ ଅଧିକ ବି କହିଦେବୁ, ଆପଣ କ୍ଷମା କରିବେ ଆମକୁ। ନ କହିଲେ ବି ଖେଳଟା ସୁନ୍ଦର ହବନି ଆଉ ଦର୍ଶକମାନଙ୍କୁ ମଧ୍ୟ ସୁନ୍ଦର ହବନି, କାହିଁକିନା ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି ଦର୍ଶକମାନେ ଆସୁଛନ୍ତି ଖେଳ ଦେଖିବା ପାଇଁ। ତ ତାକୁ ଆମେ କିଛି ନେଇ ନ ପାରିଲେ ମଧ୍ୟ ସେ କଥା ପଦରେ ତାଙ୍କର ମନକୁ ମୁଗ୍ଧ କରିବାକୁ ପଡ଼ିବ। ଆଉ ଖେଳ ପଏଣ୍ଟ ସଂଖ୍ୟା ହେଉଛି ଗଜପତି 1, କନ୍ଧମାଳ 0।
ନାଇଁ, ସେ ଗୋଟେ ଗୋଟେ
ଗଜପତି 1ରୁ ଖେଳ ଆରମ୍ଭ କରିଛି।
ଦୁଇଟା ଗୋଟେ ଟେକ ଦେଖ।
ଦେଖିଯାଉ।
ନାଇଁ, ତାର
ଗଜପତି 15 କରୁଛି କନ୍ଧମାଳ 15 କରୁଛି, କିନ୍ତୁ ଆରମ୍ଭ କରିଛି ଗଜପତି।
ଏଇଠି ଦେଖ,
ଦେଖାଯାଉ ସେକେଣ୍ଡ ଗେମ୍ର କରାମତି।
ଖେଳିବେ ଆଗ। ଟୁର୍ଣ୍ଣାମେଣ୍ଟ ଯେ ଧରିଦେ।
ଆଉ
ନାଇଁ ନା, ସେମିତି କଲେ ଲୋକ
କହିବାକୁ ଗଲେ ଦୁଇ ଦଳର ଖେଳାଳିମାନେ ବୋଧେ ଗଜପତି ହେଇପାରେ। ଆରମ୍ଭରୁ ଆଟାକ୍ ଖେଳ ଖେଳୁଛି, ଯୋଉକି ଆମର ଆନାକୋଣ୍ଡାର ସିଙ୍ଗଲ ହ୍ୟାଣ୍ଡ ସଟ୍ରେ କନ୍ଧମାଳର ଷ୍ଟାର ଖେଳାଳିଙ୍କ ହାତ ବି ମିସ୍ ହେଇଯାଇଥିଲା। ତ ଦେଖାଯାଉ, ସୁନ୍ଦର ଭାବରେ ଖେଳ ଚାଲିଛି। ସଟ୍ ହେବ ନା, କିନ୍ତୁ ସଟ୍ କରିନାହାନ୍ତି ଆମେ କନ୍ଧମାଳ ତରଫରୁ। ସୁନ୍ଦର ଭାବରେ ଖେଳ ଜାରି ରହିଛି ଗଜପତି ତରଫରୁ, କନ୍ଧମାଳ ତରଫରୁ। ଏ କନ୍ଧମାଳ ତରଫରୁ ସେକେଣ୍ଡ ଗେମ୍ରେ ପଦାର୍ପଣ କରିଛନ୍ତି ଜିମେ ଭାଇ। ସେ ସୁନ୍ଦର ଖେଳ ଖେଳନ୍ତି। ଦେଖିବା ତାଙ୍କର ଖେଳ, ସେ ଦର୍ଶକମାନଙ୍କୁ କେମିତି ଉତ୍ସାହିତ କରିବେ ଖେଳରୁ। ପ୍ରଥମ।
ପ୍ରତିଶତ ବୋଧେ ସିଙ୍ଗଲ ସଟ୍ରେ ଆନାକୋଣ୍ଡା ନେଇଯାଇପାରନ୍ତି। ବର୍ତ୍ତମାନ ପଏଣ୍ଟ 3। ଖେଳ ବରାବର ଚାଲିଛି।
ମାରିଲା ସେ ପିଲା ଦେଖ।
ବରାବର ଚାଲିଛି। ସମସ୍ତେ ଏହି ଖେଳକୁ ଅପେକ୍ଷା କରୁଥିଲୁ ଆମେ।
ଭୂମିକମ୍ପ ଭଳିଆ।
ବର୍ତ୍ତମାନ ଏହି ଖେଳ ଚାଲିଛି, ଦେଖାଯାଉ। ତ ଖେଳାଳିମାନଙ୍କୁ ଆମେ ଅନୁରୋଧ କରୁଛୁ, ସାଇଡରେ ଖେଳନ୍ତୁ।
କିଛି ନାହିଁ।
ଗଜପତି ସାଇଡ୍ ନେଇଛନ୍ତି। ସୁନ୍ଦର ସଟ୍।
ସେ ସବୁ ମିସ୍ କରୁଛି ଦେଖ ସେ ପିଲା।
ପଏଣ୍ଟ ହେଇଗଲା। ପଏଣ୍ଟ 3-0, ଗଜପତି 3, କନ୍ଧମାଳ 0।
ସେ ପିଲା ସେମିତି ଏକା
ପ୍ରଥମ ଗେମ୍ରେ ମଧ୍ୟ ଗଜପତିର ପଏଣ୍ଟ ଆଗକୁ ଯାଇଥିଲା, କନ୍ଧମାଳ ମଧ୍ୟ ଆଗକୁ ଯାଇଥିଲା, କିନ୍ତୁ ବରାବର ହେଇ ଲାଷ୍ଟରେ ଗଜପତି ହାତ ଛଡ଼ା କରିଥିଲା ପ୍ରଥମ ଗେମ୍କୁ। ଦେଖାଯାଉ ସେକେଣ୍ଡ ଗେମ୍ କ'ଣ ହେଉଛି।
ହଁ, ସେଠି ତ ନେଟ୍ ଲଗେଇଦେବୁ।
ଆଉ ସୁନ୍ଦର ଭାବରେ ଖେଳ ଉଭୟ ପକ୍ଷରେ ପ୍ରଦର୍ଶନ ଜାରି ରହିଛି। ଯୋଉ ଖେଳକୁ ଆମେ ଆଶା କରୁଥିଲୁ, ସେଇ ଖେଳ ବର୍ତ୍ତମାନ ସେକେଣ୍ଡ ଗେମ୍ ଦେଖିବାକୁ ମିଳୁଛି, ଯୋଉଟାକି
ଦେଖ କେମିତି ସେଇଟା ଛାଡ଼ି ଦଉଛି।
ଦୁଇ ଦଳ ପକ୍ଷରୁ ସିଙ୍ଗଲ ସଟ୍ ଆମେ ଦେଖିବାକୁ ପାଇଲୁ। ଆଗକୁ ମିଳିବ ଏଇ ସଟ୍ ହେବା କଥା, କିନ୍ତୁ ଆନାକୋଣ୍ଡା ଜାଣିପାରିଲେନି। ସଚିନ ଭାଇଙ୍କର ସଟ୍ ନେଟ୍ରେ ସାଇଡ୍ ପରିଶ୍ରମ ଗଜପତି। ସୁନ୍ଦର ଖେଳ। ଓ ଆନାକୋଣ୍ଡାଙ୍କର ଡବଲ ହ୍ୟାଣ୍ଡ ସଟ୍, ବିଜୟ ଭାଇଙ୍କର। ଓ ଆନାକୋଣ୍ଡା ଚାହିଁ ବସିଛନ୍ତି, କେତେବେଳେ ବଲ୍ ଉଠିକି ଆସିବ। ବିଟୁ ଭାଇ ସଟ୍ ମାରିଛନ୍ତି, କିନ୍ତୁ ନେଟ୍ରେ ବାଜି ଯାଇଛି। ସୁନ୍ଦର ଭାବରେ ନେଟ୍କୁ ସେ ଦେଇଛନ୍ତି। ବିଟୁ ଭାଇ ବର୍ତ୍ତମାନ ନିଷ୍ପତ୍ତି ନେଇ ସାରିଛନ୍ତି ଖେଳକୁ ସଟ୍।
ପାଳଖେଣ୍ଡରେ ମୁଣ୍ଡରେ ବାଡ଼େଇଲା।
କେତେ କଣ ହଉଛି।
ବିଟୁ ବାଡ଼େଇଲା।
କିନ୍ତୁ ଆମକୁ
ସେଇଠୁ ପିଲା ନେଟ।
ବହୁତ ଜୋରସେ ଖେଳାଳିମାନେ ସବୁଦିନ ପାଇଁ ଦର୍ଶକମାନଙ୍କ ମନରେ ରହିବେ। ଏହି ସଟ୍ ଗୁଡ଼ାକ କରି ଖେଳକୁ ଉପଭୋଗ କରନ୍ତୁ ଦର୍ଶକମାନଙ୍କୁ। ଆପଣମାନେ ସବୁଦିନ ପାଇଁ ଏଇ ବାଙ୍ଗାଲି ପିଚରେ ଆପଣ ମନେ ରହିବେ। ଓ ଆଉଟ୍।
ଜଗି ଦଉଛି।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ
ଆପଣ ଶ୍ୱଶୁର ଗାଁର ପରା ସାର୍, ସେପଟେ ସପୋର୍ଟ କରୁନାହାନ୍ତି?
ନାଇଁ, ସେ ହେଲେ ମା ତାପରେ ମାଇକିନା।
ଭାବରେ ଆକ୍ରମଣ
ଯେତେ ଯାହାହେଲେ ଶଳା ମାନେ ହେଇଥିବେ କି କଣ କି?
ୟେସ୍।
ଜିମେଙ୍କର ସଟ୍ ହେଇଥିଲା, କିନ୍ତୁ ସେ ସଟ୍ କରିପାରିଲେ ନାହିଁ, ଯୋଉଟାକି ତାଙ୍କର ପଏଣ୍ଟକୁ ହାତ ଛଡ଼ା କଲେ। କାହିଁକିନା ସେ ସଟ୍ ହେଇଥିଲେ ସେପଟୁ ମଧ୍ୟ ଆସିନଥାନ୍ତା। ସୁନ୍ଦର ଭାବରେ ଖେଳ ଚାଲିଛି। ଜିମେ ଭାଇଙ୍କର ଡବଲ ହ୍ୟାଣ୍ଡ ସଟ୍, ବିଟୁ ଭାଇଙ୍କର କରିସ୍ମା ଖେଳ।
ସେ ବାଡ଼େଇବା କଥା ନା।
କଣ ହଉଛି? ଓ ଆଉ ସଟ୍ ହେବା କଥା, କିନ୍ତୁ ହେଇପାରିନି। ଓ
ମାରେ।
ଯିଏ ଯେମିତି ଖେଳୁଛନ୍ତି ଖେଳନ୍ତୁ, ଯିଏ ଡେଇଁଲା କିଏ ନାଇଁ କଲା, ଆମେ ଦର୍ଶକମାନଙ୍କର କହିବାର ଆମର ନାହିଁ କି ଆମେ କହିଲେ ମଧ୍ୟ ଆମ କଥା କିଏ ଶୁଣିବେ? କାହିଁକିନା ଆମେ କମିଟି ତରଫରୁ ଦୁଇଟା ଦଳର ଖେଳାଳିମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ। ତାଙ୍କର ଖେଳ ତାଙ୍କର ନିୟମ, ସେଥିପାଇଁ ଆମେ କହିକି ଖେଳାଳିମାନଙ୍କର ମନ ବିରକ୍ତ କରିବା ନାହିଁ। ଆମେ ଖେଳୁ ଖାଲି ଉପଭୋଗ କରିବୁ।
ସେ ପିଲା ତ ସବୁ ଭୁଲ କଲା।
ଆଉ
ଭଲ ହେଇଛି କନ୍ଧମାଳ କାନି ମାରିନି।
ନାଇଁ, ମାରିବାର କିଛି
ସୁନ୍ଦର ଖେଳ ଚାଲିଛି।
ଦୀପୁରା।
12 ମିନିଟ୍ ଖେଳ ଅତିକ୍ରମ କଲାଣି।
ପଇସା।
ନାଇଁ।
ଗଜପତି 3, କନ୍ଧମାଳ 0।
ନେଟକୁ ଗଲା ବଲ୍ ଗଲା।
ବର୍ତ୍ତମାନ ସୁନ୍ଦର ଭାବରେ ଖେଳ ଜାରି ରହିଛି। ଗଜପତି ତରଫରୁ ଘନ ଘନ ଆକ୍ରମଣ। କନ୍ଧମାଳ ମଧ୍ୟ କମ୍ ନୁହନ୍ତି। ଦି ଜଣ ଦୁଇ ଦଳରେ ସବୁ ନାମୀ ଦାମୀ ଖେଳାଳି।
ଏ ମାଇ।
ଆଜିର ଖେଳ ହେଉଛି ଗଜପତିର ସିଂହ ଆଉ କନ୍ଧମାଳ ବାଘ ସହିତ ଲଢ଼େଇ। ପ୍ରଥମ ଗେମ୍ରେ ବାଘ ପଞ୍ଜା ମାରିଦେଇଛି, କିନ୍ତୁ ସେକେଣ୍ଡ ଗେମ୍ କ'ଣ ହେଉଛି, ଗଜପତିର ସିଂହ କ'ଣ କରୁଛି, ଆମେ ଦେଖିବାକୁ ବାକି ରହିଲା, ଅପେକ୍ଷା କରିବା। କିନ୍ତୁ କଥା କହିଲେ ଆମେ ଜାଣିଛୁ ଆନାକୋଣ୍ଡା ହେଉଛି
ଏଇବା
ଦିଟା ଯାକ ଟେକୁଛନ୍ତି।
ଯାହାକି ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ଦେଖିବାକୁ ସେ ସାପକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଆମ କନ୍ଧମାଳର ଅଜଗର ସାପକୁ ଆମେ ଛୋଟ ପିଲାମାନେ ହାତରେ ବି ଖେଳନ୍ତି। ଦେଖାଯାଉଛି ଆନାକୋଣ୍ଡା ତାଙ୍କର ବିଷ କନ୍ଧମାଳ କେତେ ଦୂର ଛାଡ଼ି ଯାଉଛି।
ସବୁ ଟେକୁଛନ୍ତି ଥାର୍ଡ ହ୍ୟାଣ୍ଡ, ଇଏ ଜିମେ ବି ଟେକୁଛି।
ଚେଷ୍ଟା ଜାରି ରହିଛି ଗଜପତି ତରଫରୁ। ଆଉ ବଢିଆ ସଟ୍। କେବେ ମଧ୍ୟ କହିବେ ନାହିଁ ଏଇଟା ହଉଛି ରାଇଟ୍। ମୁଁ କହୁଛି। କାହିଁକିନା ଯିଏକି ଆମର ସାଦର ନିମନ୍ତ୍ରିତ ଗଜପତିର ଖେଳାଳିମାନେ ଆସିଛନ୍ତି ଆମ ଜିଲ୍ଲାକୁ, ଆମ କଥାକୁ ରକ୍ଷା କରିକି ଆମେ ତାଙ୍କୁ
ଖାଲି ଛେପ ପକେଇଛନ୍ତି।
ତାଙ୍କ ବାଟରେ।
କାହିଁକିନା କନ୍ଧମାଳ ଗଜପତି ପାଇଛନ୍ତି କନ୍ଧମାଳ।
ହେଇଥାନ୍ତା।
କନ୍ଧମାଳ 0, ଗଜପତି 3।
ସିଏ ଭୁଲ କରୁଛି ବୋଲି ତାକୁ
କନ୍ଧମାଳ 0, ଗଜପତି 3। ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ।
ଏବେ ଖେଳି ଦେଇଥାନ୍ତା ସେଇଟା ଏକ।
ଦର୍ଶକମାନଙ୍କୁ କହୁଛି ଆଉଟ୍ ରାଇଟ୍।
ନା, କେତେ ଜଣ ଅଛନ୍ତି ଆଉଟ୍।
ଅନୁରୋଧ କରୁଛି, ଯୋଉ ଦର୍ଶକ କହିଲେ ଆଉଟ୍ ରାଇଟ୍ ମତେ କହିବେ, ମୁଁ କମିଟି ହିସାବରେ ତାଙ୍କ ପାଇଁ ଆମେ କମିଟି ତରଫରୁ ଆମେ ଆକ୍ସନ ବି ଦେଇପାରିବୁ। କାହିଁକି ଏଇଟା ସାଧାରଣ ଖେଳ ନୁହଁ। ଏତେ ତ ଦର୍ଶକମାନେ ଅଛନ୍ତି, ସେମାନେ ଆପଣଙ୍କ ଭଳିଆ ମଣିଷ, ତାଙ୍କର ଯୋଉଠି ସମ୍ମାନ ନଥାଉ, କିନ୍ତୁ ଆମ ଗାଁ ପାଇଁ ଆମେ ସମ୍ମାନ ଦେଇକି ପାଇଁ ସ୍ୱାଗତ କରୁଛୁ ଆମ ଗାଁ।
ମାଷ୍ଟର ହେଲେ ଖେଳୁଛି।
ସେଥିପାଇଁ ଆପଣମାନେ ଯେଡ଼େ ବଡ଼ ଲୋକ ବି ହେଇଥାନ୍ତୁ, ଯେଡ଼େ ବଡ଼ ଲୋକ ବି ହେଇଥାନ୍ତୁ, ଗୋଟେ ଗାଁର ନିୟମ ଯିଏ ମାନିବନି, ଆମେ ତାଙ୍କୁ ପସନ୍ଦ କରୁନାହିଁ ଆମ ଗାଁ ତରଫରୁ।
ପସନ୍ଦ କରୁନାହିଁ।
ଆପଣମାନେ ଏମିତି କେତେ ଖେଳ ଆପଣ ଆୟୋଜନ କରିଥିବେ, କେତେ
ଟିକେ ଷ୍ଟ୍ରୋକ୍
ଦେଖ ସେ ସେମିତି।
କିନ୍ତୁ ଆମ ଗାଁର ନିୟମ ହେଉଛି ଆମେ ତାଙ୍କୁ ସମ୍ମାନ ଦେଇକି ଆସୁଛୁ। ଆମ ସାମାଜିକ ବ୍ୟବସ୍ଥାକୁ ଆମେ ସମ୍ମାନ ଆଜି ପର୍ଯ୍ୟନ୍ତ ଦେଇକି ଆସୁଛୁ।
ଏ ପୋଜିସନକୁ ନ ଆଇଲେ ହବ ନାହିଁ।
ଆପଣମାନେ ବି ଶୁଣିଥିବେ କାଙ୍ଗାଲି ଗାଁର ଗୋଟେ
ସେମିତି ଦଉଛି ଦେଖ।
ଆମେ ପ୍ରାୟ ସବୁ ଜାଗାକୁ ଯାଇଛୁ, ସବୁ ଲୋକ ଆମ ସହିତ ସପୋର୍ଟ କରିଛନ୍ତି। ମୁଁ ସେତେବେଳେ ବି ମୁଁ ଯେତିକି ଏବେ ବୁଝୁଛନ୍ତି ଆମ ସମସ୍ତ ବନ୍ଧୁବାନ୍ଧବ ଆସିଛନ୍ତି, ଆମେ ତାଙ୍କୁ ସମ୍ମାନ ବି ଦେଇପାରିବୁ, ସ୍ୱାଗତ ବି କରିଛୁ।
କେତେ କଥା କହୁଛି ରେ ବାପା।
ତାଙ୍କ ପାଇଁ ଆମେ କିଛି ବି
ଭୟଙ୍କର କହୁଛି ଆଉ
ଖେଳିବ ବାଇଆ ହେଇଯିବ।
ଏଇ ଖେଳ ସମୟରେ ଆମେ ସମସ୍ତେ ବ୍ୟସ୍ତ ଏଇ ଖେଳକୁ ଉପଭୋଗ କରୁ।
3 4 ଘଣ୍ଟା ହେଲାଣି କହି ଚାଲିଛି।
ଆପଣମାନଙ୍କୁ ବିନା ପଇସାରେ ଏଇ ଖେଳକୁ ଉପଭୋଗ କରନ୍ତୁ ବୋଲି ଆମେ ଏଇ ପ୍ଲାଟଫର୍ମ ତିଆରି କରିଦେଇଛୁ। ଆପଣମାନେ ଶାନ୍ତି ଉପଭୋଗ କରନ୍ତୁ। ଆନାକୋଣ୍ଡା ସଚିନ, ଆପଣ ନାଁ ଶୁଣିଥିବେ, କିନ୍ତୁ ତାଙ୍କୁ ଚକ୍ଷୁରେ କେବେ ଦେଖିନଥିବେ।
ତାକୁ ଆଗ ଦେଉଛି।
କିନ୍ତୁ ଏମିତି ପ୍ଲାଟଫର୍ମ ତିଆରି କରିଦେଇଛୁ, ଆପଣମାନେ ତାଙ୍କ ସହିତ କଥା ହେଇପାରିବେ, ତାଙ୍କ ସହିତ କଥୋପକଥନ କରିପାରିବେ, ତାଙ୍କର ଖେଳ ସୁନ୍ଦର ଭାବରେ ଆପଣ ଦେଖିପାରିବେ, ଯୋଉଟାକି ଆପଣ ୟୁଟ୍ୟୁବରେ ଦେଖୁଥିବେ।
ତାର ଫେସ୍ ଜଣା ପଡୁଛି ନ ଖେଳିଲା ଭଳି, ହୁପଲେ ଭଳି ଅଛି ହୁପଲେ।
ଯୋଉ କଥା କହୁଥିଲି,